তোর দরজা খুলে থাকিস, অবাদানা গোনার হিসেব কেন রাখিস? সাক্ষাৎ আলাদিন।
So hello guys, welcome to our new vlog. ତ ଆଜି ମୁଁ ଆସିଛି କାଲକାଟା। ତ ଶୁଣିଥିଲି କାଲକାଟାର ରସଗୋଲା ପୁରା ସ୍ପେଶିଆଲ। ତ ଆଜି ଯିବା ବୁଲି ବୁଲି ଟିକେ ଖାଇବା ଆଇବା ଆଉ ବୁଲିବା ଟିକେ ଆଜି। ଆଉ ବର୍ଷା ତ ହେଉଛି ପୁରା ଦିନ ସାରା, ବୁଲି ହେଲାନି। ଏବେ ସନ୍ଧ୍ୟାବେଳେ ବାହାରୁଛୁ ଆଉ ଯିବା, ଦେଖୁଛି ମୁଁ ଆପଣଙ୍କୁ।
ବର୍ଷା ତ ଛାଡ଼ିବାର ନାଁ ନେଉନି, ହେଲେ ବି ବୁଲିବାକୁ ଆସୁଛୁ, ବୁଲିବା। ତ ବହୁତ ଟାଇମ୍ ପରେ କମିଲା ଟିକେ ବର୍ଷା, ଏବେ ବାହାରିଲୁ ବୁଲିବାକୁ। ଏବେ ଯିବା ଟିକେ ମଲ୍, ମଲ୍ ପରେ ଖାଇବା ପିଇବା ଟିକେ। ତ ଏବେ ଆମେ ଯାଉଛୁ କ୍ୱେଷ୍ଟ ମଲ୍। ତ ଫାଇନାଲି ଦେଖନ୍ତୁ, ମଲ୍ରେ ପହଞ୍ଚି ଯାଇଛୁ। ମଲ୍ର ଏଣ୍ଟ୍ରି ଗେଟ୍ କେଉଁ ପ୍ରକାର ହେଇଛି ଦେଖନ୍ତୁ, ଆଉ କ'ଣ ଦେଉଛି। ତ ଚାଲ ଏବେ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଣ୍ଟ୍ରି କଲାବେଳେ ସେ କ୍ୟାମେରା ସୁଟ୍ କରିବାକୁ ମନା କଲା, ତ ମୁଁ ବନ୍ଦ କରିଦେଲି। ତ ହଉ, ଚାଲ ଯିବା। ଭିତରେ କିଏ ମନା କରୁନି, ଏଣ୍ଟ୍ରି କଲାବେଳେ କ'ଣ ତାଙ୍କର ସିକ୍ୟୁରିଟି ରିଜନ୍ ଅଛି, ମନା କଲେ। ବର୍ଷା ପାଗ ତ ମଲ୍ରେ ହିଁ ବୁଲିବାଟା ସବୁଠୁ ବେଷ୍ଟ। ତ ମଲ୍ ପଳେଇ ଆସିଲୁ। ମଲ୍ ପୁରା ଏକ ନମ୍ବର ହେଇଛି। ମଲ୍ରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ପ୍ଲାନ୍ ଥିଲା କିଛି ସ୍ପେଶିଆଲ ମିଠା ଖାଇବାକୁ। ତ ସର୍ଚ୍ଚ କଲୁ ଗୁଗଲରେ, ତ 100 ମିଟର ଦୂରରେ ହିଁ ଅଛି ସେ ମିଠା ଦୋକାନଟା। ତ ଆମେ ଚାଲିଲୁ ମିଠା ଖାଇବାକୁ। ତ ଦୋକାନର ନାଁ ବି ମିଠାଇ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଫାଇନାଲି ଏବେ ପହଞ୍ଚି ଯାଇଛୁ ମିଠାଇ ଦୋକାନରେ।
କି ମିଠା ଖାଇବ?
ଦେଖନ୍ତୁ, ଇଏ କ୍ୱେଷ୍ଟ ମଲ୍ର ଲେଫ୍ଟ ସାଇଡ଼୍ରେ ଅଛି, ଓନ୍ଲି 100 ମିଟର ଦୂରରେ ହିଁ ଅଛି। ଦେଖନ୍ତୁ, ଏଣ୍ଟ୍ରି କଲୁ, କେଉଁ ଟାଇପ୍ର ମିଠା ଅଛି ସବୁ, ନୂଆ ନୂଆ ଭେରାଇଟି ମିଠା। ତ ଆମେ ତ ରସଗୋଲା ଖାଇବାକୁ ଆସିଥିଲୁ। ମୁଁ ଖାଲି ନୂଆ ନୂଆ ଭେରାଇଟି ମିଠା ଦେଖିଲି ଏଠି। ତ ବଙ୍ଗାଳୀ କେତେ ମିଠା ଖାଉଛନ୍ତି କେଜାଣି। ଇଏ ଦେଖନ୍ତୁ, ମ୍ୟାଙ୍ଗୋ ବେକ୍ ରସଗୋଲା, ତା ସାଇଡ଼୍ ହେଉଛି ବେକ୍ ରସଗୋଲା। ଆଉ ଇଏ ହେଉଛି ଆମର ଛୋଟ ରସଗୋଲା, ତାପରେ ଆଇବ ବଡ଼ ରସଗୋଲା, ସେପଟେ ଲେଫ୍ଟ ସାଇଡ଼୍ ରଖାହେଇଛି।
କୋଉଟା ଖାଇବ? ରସଗୋଲା बड़ा वाला दो पीस दो।
ये टेस्ट करो।
କର କର, ଟେଷ୍ଟ କର।
ଭାଇ, ଖାଉ ଖାଉ ପୁରା ପାଟିରେ ମେଲ୍ଟ ହେଇଗଲା, ଅଲଗା ପ୍ରକାର ଟେଷ୍ଟ ରସଗୋଲାର। ରସଗୋଲାର ଟେଷ୍ଟ ଏକ ନମ୍ବର କିନ୍ତୁ ଅଛି। ମୁଁ ତ ଫୁଲି ରେକମେଣ୍ଡ କରିବି, ଆଇଲେ ଯେମିତି ହେଲେ ବି ଟେଷ୍ଟ କରିବେ ରସଗୋଲା, ଅଲଗା ପ୍ରକାର ଲାଗୁଛି। ଚାଲ ଅଲଗା କିଛି ଟେଷ୍ଟ କରିବା। ତ ଭାଇ, ପୁରା ନୂଆ ନୂଆ ମିଠା, ମୁଁ ତ ୟାର ନାଁ ବି ଜାଣୁନି। କିନ୍ତୁ ଆଉ ଗୋଟେ ଜିନିଷ ଅଛି, ବେକ୍ ରସଗୋଲା, ମ୍ୟାଙ୍ଗୋ ବେକ୍ ରସଗୋଲା ଟେଷ୍ଟ କରିବା ଚାଲ।
ଭଲ ଘରୁ ଧରିକି ସେ ଗୋଟେ ଭେରାଇଟି ଆଉ।
ଯାହା ଭାବିଥିଲୁ ସେତିକି ଟେଷ୍ଟି ନାହିଁ। ହଁ, ଯାହାକୁ ଆମ୍ବ ଭଲ ଲାଗୁଛି, ଯାହାକୁ ଆମ୍ବର ଫ୍ଲେଭର ଭଲ ଲାଗୁଛି, ସେମାନେ ଖାଇପାରିବେ। ମୋତେ ଭଲ ଲାଗିଲାନି। ତ ଚାଲ କିଛି ପାର୍ସଲ କରିବା, ଏବେ ବାହାରିବା, ବହୁତ ମିଠା ଖିଆ ହେଇଗଲା। ଦେଖନ୍ତୁ ପ୍ୟାକିଂ କେମିତି ମିଠାଇର, ବଢ଼ିଆ, ବହୁତ ବଢ଼ିଆ। ତ ବାହାରିଲୁ, ଏବେ ଯିବା ଘରକୁ।
तो फाइनली मिठाई खा के निकले।
ତ ଦେଖନ୍ତୁ, ଇଏ ହେଉଛି କ୍ୱେଷ୍ଟ ମଲ୍, ତା ପାଖରେ ହିଁ ଅଛି ମିଠାଇ। ତ ଆପଣମାନେ ଆସିକି ଏଠି ଖାଇପାରିବେ।
ତ ଆମେ ଏବେ ଷ୍ଟ୍ରିଟ୍ରେ ବୁଲୁଛୁ କାଲକାଟାର, ଚାଲି ଚାଲି ବୁଲୁଛୁ ଆଉ ଦେଖୁଛୁ କ'ଣ ଖାଇବାଟା ଆଉ ମିଳିବ। ଖାଇ ଖାଇ ତ ବୁଲୁଛୁ ଆଉ ଗଲୁ ମଲ୍, ମଲ୍ ପରେ ଗୋଟେ ମିଠା ଦୋକାନ ଗଲୁ, ସ୍ପେଶିଆଲ ରସଗୋଲା ଟିକେ ଖାଇଲୁ। ଏବେ ଯାଉଛୁ ଆଉ କ'ଣ ସ୍ପେଶିଆଲ ମିଳିବ।
ତ ଏବେ କାଲକାଟା ବିରିୟାନୀ ଟିକେ ଖାଇବାର ଟାଇମ୍ ଆଇଲା। ତ ଦେଖନ୍ତୁ, ପାର୍ସଲ କରୁଛି। ଇଏ ହେଉଛି କାଲକାଟା ସ୍ପେଶିଆଲ ବିରିୟାନୀ।
ଭାଇ, କିନ୍ତୁ ଗୋଟେ ଜିନିଷ ଡର ଲାଗୁଛି, ଯୋଉଠି ବି ପ୍ୟାକିଂ କଲେ ବିଫ୍ ବିରିୟାନୀ ଲେଖା ହେଇଥାଉଛି। ସେଇଥିପାଇଁ ଡରିକି ଆଉ ଗୋଟେ ଜାଗାରେ ପ୍ୟାକିଂ କଲି, ଯୋଉଠି ନୋ ବିଫ୍ ଲେଖା ହେଇଥିଲା।
ତ ଆଜିର ବୁଲାବୁଲି ସରିଯାଇଛି। ଯେତିକି ବୁଲିବା କଥା ବୁଲିଦେଲୁ। ବର୍ଷା କାଳେ ହବ ବୋଲି ପଳଉଛୁ ରୁମକୁ। ଖାଇବା ପିଇବା ବି ସରିଲା, ମଲ୍ ବୁଲା ସରିଲା, ଦିନଟା ବର୍ବାଦ ହେଇଗଲା। ଆଉ ଦିନ ବେଳେ ପୁରା ବର୍ଷା ହେଇଗଲା, ତ ଆଜି ବୁଲି ହେଲାନି। ତ ଦେଖିବା କାଲିର ଦିନ କେମିତି ରହୁଛି। ବର୍ଷା ପାଗ ତ ଅଛି, କ'ଣ ହବ ଦେଖିବା। ଗାଡ଼ି ପଳେଇ ଯାଇଛି, ଏବେ ଯାଉଛୁ ରୁମକୁ। ଯିବା, ରେଷ୍ଟ କରିବା, କାଲି ପୁଣି ବାହାରିବା ବୁଲିବାକୁ।
তুই চিরদিন তোর দরজা খুলে থাকিস অবাদানা।
ତ ଇଏ ହେଉଛି ସେଇ ଗେଷ୍ଟ ହାଉସ୍। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଲୁ ଏବେ। ତ ଚାଲନ୍ତୁ ଦେଖେଇବି ଏଣ୍ଟ୍ରାନ୍ସ କେମିତି ଅଛି।
ଇଏ ହେଉଛି ଦେଖନ୍ତୁ।
ଆଉ ବହୁତ ଭଲ ହୋଟେଲଟା।
ଭଲ ଅଛି।
ଦେଖନ୍ତୁ, ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି।
ବର୍ଷା ଷ୍ଟାର୍ଟ ହେଇଗଲାଣି, ତ ଆଉ ବୁଲାବୁଲି ବନ୍ଦ କରିଦେଲୁ, ପଳେଇ ଆସିଲୁ। ଆଉ ଦେଖିବା, କାଲି ସକାଳୁ ବାହାରିବା ଆଉଥରେ। ଟିକେ ଖରା ହଉ ଭଗବାନ, ତାପରେ ଆଉ ଟିକେ ବୁଲି ହବ। ତ ଇଏ ମୋର ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଏପଟେ ଆମର ଏଲିଭେଟର ପୁରୁଣା କାଳିଆ ଦେଖନ୍ତୁ।
ଆହୁରି ସେଲ୍ଫ ସର୍ଭିସ୍ ଦେଖନ୍ତୁ, ଅଟୋମେଟିକ୍ ବି ନାହିଁ। ନିଜେ ଗେଟ୍ ଖୋଲିବେ, ବନ୍ଦ କରିବେ, ତାପରେ ସୁଇଚଟା ମାରିଲେ ଉପରକୁ ଯିବ।
ହାତରେ ବନ୍ଦ କରିବେ।
ଦେଖନ୍ତୁ, ବନ୍ଦ କଲି।
ତାପରେ ଏମିତି ନମ୍ବର ମାରିବେ।
ଏବେ ସୁଇଚଟା ମାରିବା, ଚାଲ। ଇଏ କିନ୍ତୁ ନୂଆ ହୋଟେଲ। ତ ସେକେଣ୍ଡ ଫ୍ଲୋରରେ ଆମ ରୁମ୍ ଥିଲା, ତ ଆମେ ପହଞ୍ଚିଗଲୁ ଏବେ। ଚାଲ ଗେଟ୍ ଖୋଲିବା ଆଉ ରୁମ୍ର ଟୁର୍ ଟିକେ ଦେଇଦେବି ଆପଣଙ୍କୁ। ତ ଇଏ ହେଉଛି ଆମ ରୁମ୍। ଦେଖନ୍ତୁ, ଏଣ୍ଟ୍ରି କଲି। ଚାଲ ଦେଖିବା। ଭଲ ରୁମ୍ ଅଛି, ବଡ଼ ସାଇଜ୍ ଅଛି। ଟିଭି, ଏସି ବି ଦେଇଛି। ଗୋଟେ ଯେ ଆମେ ଗଲେ ଯୋଉଠି ବି ଦେଖନ୍ତୁ ଟିଭି ଦେଇଥିବ, କିନ୍ତୁ କିଛି ଚ୍ୟାନେଲ୍ ଆସୁନଥିବ। ଏଠି କିନ୍ତୁ ସବୁ ଚ୍ୟାନେଲ୍ ଚାଲିଛି।
ବହୁତ ଭଲ ଅଛି।
ଭଲ ହୋଟେଲଟା। ତାପରେ ବହୁତ ବଡ଼ ରୁମ୍ ଅଛି ଦେଖନ୍ତୁ, ବାଥରୁମ୍ ବି କ୍ଲିନ୍ ଅଛି। ରେକମେଣ୍ଡ କରିବି ଇଏ ବି ହୋଟେଲ।
ତ ଆଜି ରାତିର ଖିଆଟା ହବ ବିରିୟାନୀ ସ୍ପେଶିଆଲ କୋଲକାତା ବିରିୟାନୀ। ଇଏ ଦେଖନ୍ତୁ, ଆଳୁ ସାଲାଡ଼, ଚିକେନ୍ ହାତ ଧୋଇଛି ମୁଁ। ହଁ, ଚିକେନ୍ ରାଇସ୍ ତ ଦେଖନ୍ତୁ କଲର୍ ଯେଉଁ ପ୍ରକାର ହେଇଛି। ଖାଇବା ଆଜି ଆଉ ପୁରା ଦବେଇକିରି। ତା ସହିତ ଦେଖନ୍ତୁ କାଲକାଟା ସ୍ପେଶାଲ ମିଠା ଆଉ ଲଡ଼ୁ ଅଛି। ଚାଲ ଖାଇବା ଆଉ। ଭଲ।
ଭାଇ, ଖାଇବା ଏକ୍ସପିରିଏନ୍ସ କ'ଣ କହିବି, ଯାହା ଖାଇଲେ ବି ଟେଷ୍ଟି। ବହୁତ ଭଲ ଲାଗିଲା ବିରିୟାନୀ ବି। ଏ ଫ୍ଲେଭର ଗୋଟେ ଅଲଗା। ବିରିୟାନୀରେ ଯେଉଁ ଏସେନ୍ସ ପକେଇକି ଯେଉଁ ସ୍ମେଲ୍ ଫେଲ୍ ଆସେ, ଏଇଠି ଟୋଟାଲ୍ ନାହିଁ। ଆଉ ସ୍ମେଲ୍ ଅଲଗା ପ୍ରକାର, ବଢ଼ିଆ ସ୍ମେଲ୍ ଆସୁଛି ଆଉ ଖାଇବାକୁ ଭଲ ଲାଗୁଛି। ତ ବିରିୟାନୀ ଏତେ ସ୍ପାଇସି ନଥିଲା, ତ ମୁଁ ଟିକେ ସ୍ପାଇସି କରୁଛି ଏବେ ଖାଇକି ଲଙ୍କା। କିନ୍ତୁ କୋଲକାତା ବିରିୟାନୀର ବାତ ହି କୁଛ ଅଲଗ ହେ ଭାଇ, ଅଲଗା ପ୍ରକାର ଟେଷ୍ଟ। ସବୁ ଭଲ ଲାଗିଲା, ଯାହା ବି ଆଜି ଏକ୍ସପିରିଏନ୍ସ ହେଲା ଭଲ ଲାଗିଲା, ଭଲ ଟେଷ୍ଟି ଅଛି। କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ସବୁଠୁ ବେଷ୍ଟ ଏଇଠି। ତ କାଲି ତ ଏଣ୍ଡ କରିନଥିଲି ବ୍ଲଗ୍ଟା, ଆଜି ଏଣ୍ଡ କରିବା। ଏବେ ବି ବର୍ଷା ହେଉଛି ସାଙ୍ଗମାନେ, ଦେଖନ୍ତୁ। ତ ଆଉ ଟିକେ ପରେ ବୁଲିବାକୁ ବାହାରିବା ଯଦି ଟିକେ କମିଲା ବର୍ଷା। କିନ୍ତୁ କାଲିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଭେଟବା ଆଉ ଗୋଟେ ବ୍ଲଗ୍ରେ। Bye bye.